ବରୀ ବିଧାୟିକାଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ରାଜନୀତି ସରଗରମ। ଗତ 19 ତାରିଖରେ ବରୀଠାରେ ଆୟୋଜିତ ଏକ ମିଶ୍ରଣ କାର୍ଯ୍ୟକ୍ରମରେ ବିଧାୟିକା ସୁନନ୍ଦା ଦାସ ଜଣେ ମହିଳା ନେତ୍ରୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାର ଭିଡିଓ ଭାଇରାଲ ହେବା ପରେ ପୂର୍ବତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଭାରତୀ ଅଭିଯୋଗ କରିଛନ୍ତି ଯେ ବିଧାୟିକା ମୋ ଜାତିକୁ ଇଙ୍ଗିତ କରିବା ସହ ମୋ ନାଁ ନ ନେଇ ମୋ ପ୍ରତି ଏଭଳି ମନ୍ତବ୍ୟ ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ବରୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମେଶ ଜେନା ବିଧାୟିକା ସୁନନ୍ଦା ଦାସଙ୍କୁ ଟାର୍ଗେଟ କରିଛନ୍ତି। ବିଧାୟିକା ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଉମେଶ ଦାବି କରିଛନ୍ତି।
19 ତାରିଖ ଦିନ ମିଟିଂ କରିକି ଯୋଉ ଲାଙ୍ଗୁଏଜ ୟୁଜ୍ କଲେ, ଏଟା ଏତେ ମାନେ ଖରାପ ଲାଙ୍ଗୁଏଜ, ଯୋଉଟା କି ଆମେ କାନରେ ଧରିବା କି ମା ପାଟିରେ ଧରିବା ତାକୁ ସମ୍ଭବ ହଉନି। ତ 19 ତାରିଖ ଦିନ ଯୋଉ ଲାଙ୍ଗୁଏଜ ସେମାନେ ମିଟିଂରେ ଆଲୋଚନା କଲା ପରେ ଯେ ଆପଣମାନେ ତାଙ୍କର ଗୋଟେ ପ୍ରତିକ୍ରିୟା ଗଣମାଧ୍ୟମରୁ ମୁଁ ଦେଖିବାକୁ ପାଇଲି, ଆପଣମାନେ ଗୋଟେ ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି ଏବଂ ସେ ପ୍ରତିକ୍ରିୟାରେ ସେ କହୁଛନ୍ତି, ଏମଏଲଏ କହୁଛନ୍ତି ଯେ ବରୀରେ ମୁଁ ବରୀର ଝିଅ, ବରୀର ବୋହୂ, ବରୀରେ ଦାଦାଗିରି ଏବଂ ଏଇ ଯୋଉ ଅଶୋଭନୀୟ ୱାର୍ଡଟାକୁ ମୁଁ କହୁନି, ଆପଣମାନେ ଜାଣିଛନ୍ତି, ମୁଁ କରିବାକୁ ଦେବି ନାହିଁ। ଆମର ଦାବି ରହୁଛି ଯେ ନିଶ୍ଚିତ ଭାବରେ ବିଧାୟିକାଙ୍କୁ ମାଲୁମ ଅଛି ଯେ ବରୀରେ ଏ ଅଭଦ୍ରାମୀ କାମ କୋଉଠି ହଉଛି। ତେଣୁକରି ଦାଦାଗିରି ଯଦି ହଉଥାଏ, ତାଙ୍କ ପାଖରେ ପୋଲିସ ଅଛି, ସେ ବନ୍ଦ କରିପାରିବେ। ଆଉ ଏଇ ଯୋଉ ଅଶୋଭନୀୟ କାର୍ଯ୍ୟକ୍ରମଟା ହଉଛି, ସେ ଅଶୋଭନୀୟ କାର୍ଯ୍ୟକ୍ରମଟା କୋଉଠି ହଉଛି ବିଧାୟକ ମହୋଦୟ ତାର ପ୍ରମାଣ ଦିଅନ୍ତୁ ଏବଂ ପ୍ରମାଣ ଦେଇକି ଯାହାକୁ ବି ଏ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ଯୋଉ ମହିଳାଙ୍କ ପ୍ରତି ଏ ୟୁଜ୍ କରିଛନ୍ତି, ସେ ମହିଳା ତ ତାଙ୍କର ଦଳର ଲୋକ ଥିଲେ, 10 ବର୍ଷ ତାଙ୍କର ବ୍ଲକ ଅଧ୍ୟକ୍ଷ ଥିଲେ ସେଠି। ତେଣୁକରି ବିଜୁ ଜନତା ଦଳ ଯଦି ଏତେ ଜଣ ଖରାପ ମହିଳାକୁ ସେଠି କରିଛନ୍ତି, ଅଧ୍ୟକ୍ଷା କରିଛନ୍ତି, ତାର ମଧ୍ୟ ପ୍ରମାଣ ରଖିବା ଦରକାର। ଏବଂ ଯଦି ଏହାର ପ୍ରମାଣ ନ ରଖିପାରିବେ, ମୁଁ କହିବି ଯେ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ମୁଁ ନିହାତି ଅନୁରୋଧ କରିବି ଆପଣମାନଙ୍କର ଯେ ତାକୁ ନିହାତି ଏ ଦଳରୁ ସସ୍ପେଣ୍ଡ କରିବା କଥା, କିମ୍ବା ଯଦି ସସ୍ପେଣ୍ଡ ସେ ନ କରନ୍ତି, ଆମେ ଜାଣିବୁ ଯେ ବିଜୁ ଜନତା ଦଳ ଯୋଉ ଡାକରା ଦଉଛନ୍ତି ଗାଁକୁ କାମ ମାକୁ ସମ୍ମାନ, ଇଏ ଖାଲି ସ୍ଲୋଗାନ, ଆର ଗୋଟେ କାମରେ କିଛି ମୂଲ୍ୟ, ମାନେ ଏ ସ୍ଲୋଗାନର କିଛି ମୂଲ୍ୟ ନାହିଁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।